ଦାସ ବାବୁ କୁଆଡ଼େ ବାହାରିଲେ?
ଆଉ ଯାଉଛି ଇଲେକ୍ଟ୍ରିକ୍ ବିଲ୍ ଦେବାକୁ।
ଇଲେକ୍ଟ୍ରିକ୍ ତମର ଏ ମାସରେ କେତେ ହେଇଛି?
ଆମର ବୋଧେ 4-5 ହଜାର ଟଙ୍କା ଖଣ୍ଡେ ହେଇଛି ଆଉ।
ହେଁ, ଆଉ ଏତେ କ'ଣ ହେଇଛି?
ହବନି, ଆମର ଫ୍ରିଜ୍, ଏସି, ପଙ୍ଖା, ତିନି ଚାରିଟା ପଙ୍ଖା, ଏଟା ହବନି? ଲାଇଟ୍ ଫାଇଟ୍ ଗୁଡ଼ା ଜଳୁଛି।
ହେଲେ ମୋର କେତେ ହେଇଛି ଜାଣିଛ?
କେତେ?
1000 ଟଙ୍କା।
କେମିତି ମ ତମର ଏତେ କମ?
ହବନି?
ହଁ?
ମୁଁ ଏସି ଲଗେଇ ଦେଉଛି। ଘଣ୍ଟାଟେ ଏସି ଲଗେଇ ଦେଉଛି, ଯେମିତି ଘର ଥଣ୍ଡା ହେଇଯାଉଛି, ଏସିଟାକୁ ବନ୍ଦ କରିଦେଉଛି। ପିଲାମାନଙ୍କୁ କହୁଛି ଫ୍ୟାନ୍ ଲଗା, ଗରମ ଲାଗିଲେ ଆଉ ଘଣ୍ଟାଟେ ଲଗେଇଦେବ। ହେଲା, ସେଇ ବାବଦରେ ଗଲା। ଆଉ ଫ୍ରିଜ୍ ଦେଖିଲି ପରିବାପତ୍ର ଯଦି ନ ନାହିଁ, ତାହେଲେ ଫ୍ରିଜ୍ଟାକୁ ବନ୍ଦ କର। ଆଉ ତମର କ'ଣ ଫ୍ରିଜ୍ ଲାଗିଛି, ଏସି ଲାଗିଛି, ଆଉ ଶାନ୍ତି ଭାଉଜ? ଯେତେବେଳେ ଦେଖିବ ବାହାରେ, କିନ୍ତୁ ତମର ଫ୍ୟାନ୍ ଲାଗିଥିବ। ଆଉ ଗୋଟେ କଥା ଜାଣିଛ? ଯେତେବେଳେ ମୁଁ ଆଇରନ୍ କରୁଛି, ସବୁ ବନ୍ଦ କରିଦେଉଛି, ଫ୍ରିଜ୍ ହେରିକା ସବୁ ବନ୍ଦ କରିଦେଉଛି। ଆଉ ଘଣ୍ଟାଟେ ଯଦି ଲାଇନ୍ ପଳେଇ ଯାଉଛି, ତମେ ତ ପୁଣି ରହୁଛ କି ନାହିଁ?
ହଁ।
ସେଇଆ ଏପଟେ ଯଦି ଆଇରନ୍ କଲି, ଏପଟେ ବିଲ୍ଟା ବଢ଼ିଲା ବେଳକୁ ମୋର ସେପଟେ ଫ୍ରିଜ୍ ବନ୍ଦ, ଏସି ବନ୍ଦ, ଫ୍ୟାନ୍ ବନ୍ଦ। ଆଉ ମୋର କମ୍ ହବନି, ଆଉ କ'ଣ ତମର ହବ? ଆଉ ତମେ ଟିକେ ତାଗିଦ କରୁନ।
କି ତାଗିଦ କାହାକୁ କରିବି? ହେଁ, ଆଉ ତୁମେ ଯେଉଁ ହିସାବରେ ଚଳଉଛ, ତମର ନିଶ୍ଚୟ କମ୍ ହେଉଥିବ। ଆମର ଏପଟେ ତ କିଛି ମାନୁନାହାନ୍ତି, କିଛି ନାହିଁ। ତମେ କ'ଣ କହୁଛ ସିଏ ବାହାରେ ବୁଲୁଛି, ପଙ୍ଖା ଘରେ ବୁଲୁଛି? ହଁ, ଇଏ ଶୋଉଛନ୍ତି କି ନ ଶୋଉଛନ୍ତି, ପଙ୍ଖା ବୁଲେଇ ଶୋଉଛନ୍ତି କି ପଙ୍ଖା ବନ୍ଦ କରି ଶୋଉଛନ୍ତି, ମୁଁ ଜାଣିବି କେମିତି? ମୁଁ ତ ମୋର ମର୍ଦ ପୁଅ ଲୋକ, ମୁଁ ବାହାରେ ଗଲି, ମୋର ଗଲି, ଭଣ୍ଡା ଗଲି, କାମକୁ ଗଲି, ମୁଁ କ'ଣ ଏଗୁଡ଼ା ଆସିକି ଚେକିଂ କରିବି? ନା ତାଙ୍କର କ'ଣ ବୁଦ୍ଧି ବୁଦ୍ଧି ନାହିଁ ଏତିକି ଏତିକି ଯେ ଲାଇଟ୍ ଜଳିଲେ କି ପଙ୍ଖା ବୁଲିଲେ ଅଯଥାରେ ଇଲେକ୍ଟ୍ରିକ୍ ବିଲ୍ ଅଧିକା ଉଠିବ ବୋଲି?
ହଁ, ତମର ଅଭାବ ଯେ।
ହଉ ଯା। ଦେଖିବା, ଆର ମାସକୁ ଦେଖିବା କ'ଣ କରିବା, ତ କମେଇବା। ମୁଁ ଯାଉଛି।
ଯୋଉ ବାଟ ସେଇଆ ହବ।
ହଁ, ମୁଁ ହଉ, ମୁଁ ଆସେ।